ବିରାଟ କୋହଲିଙ୍କୁ ନେଇ ବଡ଼ ଭବିଷ୍ୟତବାଣୀ। ବ୍ରାଏନ୍ ଲାରା କହିଲେ, କୋହଲି ପାରିବେନି, ତାଙ୍କ ଦ୍ୱାରା ଆଉ ସମ୍ଭବ ନୁହେଁ। ଭାରତୀୟ କ୍ରିକେଟ ଦଳର ରନ୍ ମେସିନ୍ ତଥା ବିଶ୍ୱ କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ବିରାଟ କୋହଲିଙ୍କୁ ନେଇ ଏକ ବଡ଼ ଭବିଷ୍ୟତବାଣୀ କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ବ୍ରାଏନ୍ ଲାରା। କୋହଲିଙ୍କ ବିଷୟରେ ସମସ୍ତେ ଯାହା କହୁଛନ୍ତି, ଲାରା କିନ୍ତୁ ତାର ବିପରୀତ କଥା କହିଛନ୍ତି। ବିରାଟ କୋହଲି ଦିନିକିଆ ଅନ୍ତର୍ଜାତୀୟରେ 50ତମ ଶତକ ହାସଲ କରି ସଚିନଙ୍କ ସର୍ବାଧିକ ଦିନିକିଆ ଶତକ ରେକର୍ଡକୁ ଅତିକ୍ରମ କରିବା ପରେ ଏହି ପ୍ରଶ୍ନକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଛି କି ସେ ଅନ୍ତର୍ଜାତୀୟ କ୍ରିକେଟରେ 100 ଶତକ ହାସଲ କରିଥିବା ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗିଦେବେ। ହେଲେ ଏହାକୁ ନେଇ ଏବେ ଏକ ବଡ଼ ଭବିଷ୍ୟତବାଣୀ କରିଛନ୍ତି ବ୍ରାଏନ୍ ଲାରା। ସେ କହିଛନ୍ତି, ବିରାଟ କୋହଲିଙ୍କ ପାଇଁ ସଚିନଙ୍କ 100 ଶତକ ରେକର୍ଡ ଭାଙ୍ଗିବା ବହୁତ ମୁସ୍କିଲ। ଅନ୍ତର୍ଜାତୀୟ କ୍ରିକେଟରେ ସଚିନଙ୍କ ନାଁରେ 100 ଶତକର ରେକର୍ଡ ରହିଛି। ଏଥିମଧ୍ୟରୁ ଟେଷ୍ଟରେ 51 ଓ ଦିନିକିଆରେ 49ଟି ଶତକ ସାମିଲ ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୋହଲିଙ୍କ ନାଁରେ 80ଟି ଶତକ ରହିଛି, ଯେଉଁଥିରେ ସାମିଲ ଅଛି 29ଟି ଟେଷ୍ଟ, 50ଟି ଦିନିକିଆ ଓ ଗୋଟିଏ ଟି-20 ଶତକ। ଅନେକ ପୂର୍ବତନ ଖେଳାଳି ଓ କ୍ରିକେଟ ବିଶେଷଜ୍ଞଙ୍କ ମତରେ କୋହଲି ସଚିନଙ୍କ 100 ଶତକର ରେକର୍ଡ ଭାଙ୍ଗିପାରିବେ। କିନ୍ତୁ ଏ ସମ୍ପର୍କରେ ଲାରାଙ୍କ ରାୟ ଭିନ୍ନ ରହିଛି। ଲାରା ଏକ ସାକ୍ଷାତକାରରେ କହିଛନ୍ତି ଯେ କୋହଲିଙ୍କ ବୟସ ବର୍ତ୍ତମାନ ହେଉଛି 35 ବର୍ଷ। ସେ 80ଟି ଶତକ ଅର୍ଜନ କରିସାରିଲେଣି ଏବଂ ଆହୁରି 20ଟି ଶତକ ବାକି ରହିଛି। ଯଦି ସେ ପ୍ରତିବର୍ଷ ପାଞ୍ଚଟି ଲେଖାଏଁ ଶତକ ହାସଲ କରନ୍ତି, ତେବେ ସଚିନଙ୍କ ବିଶ୍ୱ ରେକର୍ଡର ସମକକ୍ଷ ହେବା ପାଇଁ ତାଙ୍କୁ ଆହୁରି 4 ବର୍ଷ ସମୟ ଦରକାର। ସେତେବେଳକୁ କୋହଲିଙ୍କ ବୟସ 39 ବର୍ଷ ହୋଇସାରିଥିବ। ତେଣୁ ଏହା ବହୁତ ମୁସ୍କିଲ କାମ। ତେବେ ଲାରା କହିଛନ୍ତି, ନିଶ୍ଚିତ ରୂପେ ଏହା କହିହେବ ନାହିଁ ଯେ କୋହଲି ରେକର୍ଡ ଭାଙ୍ଗିପାରିବେ କି ନାହିଁ। ଏହା କେହି ମଧ୍ୟ କହିପାରିବେ ନାହିଁ। ଯେଉଁ ଲୋକେ କହୁଛନ୍ତି କୋହଲି ସଚିନଙ୍କ 100 ଶତକ ରେକର୍ଡ ଭାଙ୍ଗିଦେବେ, ସେମାନେ କ୍ରିକେଟର ଲଜିକ୍ ଉପରେ ବୋଧହୁଏ ନଜର ଦେଇନାହାନ୍ତି। 20 ଶତକ ବହୁତ ଦୂର ରହିଛି। ଅଧିକାଂଶ କ୍ରିକେଟର ନିଜର ପୁରା କ୍ୟାରିୟରରେ ମଧ୍ୟ ଏତିକି ଶତକ ଅର୍ଜନ କରିପାରିନାହାନ୍ତି। ମୁଁ ସାହସିକତାର ସହ ଏକଥା କହୁନାହିଁ, ବରଂ ସତକଥା ହେଉଛି ବୟସ କାହା ପାଇଁ ବି ଅଟକିବ ନାହିଁ। କୋହଲି ସଚିନଙ୍କ ଆହୁରି ଅନେକ ରେକର୍ଡ ଭାଙ୍ଗିପାରିବେ, ହେଲେ 100 ଶତକର ରେକର୍ଡ ଭାଙ୍ଗିବା ମୁସ୍କିଲ ଲାଗୁଛି। ତେବେ ଲାରାଙ୍କ କହିବା କଥା, କେବଳ କୋହଲି ହିଁ ସଚିନଙ୍କ ଏହି ବିଶାଳ ରେକର୍ଡର ନିକଟତର ହୋଇପାରିବେ। ମୁଁ ତାଙ୍କର ଅନୁଶାସନ ଓ ସମର୍ପଣର ବହୁତ ବଡ଼ ପ୍ରଶଂସକ। ସେ ଯେଉଁଭଳି ଉତ୍ସର୍ଗୀକୃତ ଭାବେ ମ୍ୟାଚ୍ ପାଇଁ ପ୍ରସ୍ତୁତି କରନ୍ତି, ତାହା ତାଙ୍କୁ ଅନ୍ୟ ଖେଳାଳିମାନଙ୍କଠାରୁ ସ୍ୱତନ୍ତ୍ର କରିଛି। ମୋର ଶୁଭକାମନା ତାଙ୍କ ସହ ରହିଛି। ଯଦି ସେ ସଚିନଙ୍କ ପରି 100 ଶତକ ହାସଲ କରିପାରିବେ, ତେବେ ମୁଁ ବହୁତ ଖୁସି ହେବି ବୋଲି କହିଛନ୍ତି ୱେଷ୍ଟଇଣ୍ଡିଜ୍ର ପୂର୍ବତନ ମହାନ cricketer ବ୍ରାଏନ୍ ଲାରା। Bureau report, Odisha Bhaskar.